କଟକ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସ୍ଠାରେ 25 ଓ 26 2 ଦିନ ଧରି ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ ଏବଂ ଓଡ଼ିଶା ତାଇକୋଣ୍ଡୋ ଟ୍ରେନିଂ ସେଣ୍ଟର ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ରେଫ୍ରି କୋର୍ସ ଓ ରେଫ୍ରେସର କୋର୍ସ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା ଅନ୍ତର୍ଜାତୀୟ ତାଇକୋଣ୍ଡୋ ଗ୍ରାଣ୍ଡମାଷ୍ଟର କ୍ଲାସ୍ 1 ରେଫ୍ରି ତଥା ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ ସମ୍ପାଦକ ଗୋପାଳ ଚନ୍ଦ୍ର ରାୟଙ୍କ ତତ୍ତ୍ୱାବଧାନରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରତିଭାବାନ ବ୍ଲାକ୍ ବେଲ୍ଟ କ୍ରୀଡ଼ାବିତ୍ ଯୋଗ ଦେଇ ତାଇକୋଣ୍ଡୋ ଖେଳର ନୂତନ ନିୟମ ଓ ପ୍ରତିଯୋଗିତା ପରିଚାଳନାର ନିୟମଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିଲେ। ଏହି କ୍ରୀଡ଼ାବିତ୍ମାନେ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟ ଏବଂ ଜାତୀୟ ସ୍ତରୀୟ ପ୍ରତିଯୋଗିତାର ବିଚାରକ ଭାବରେ ଅଂଶଗ୍ରହଣ କରିପାରିବେ।
ନା ଗୋପାଳ ଚନ୍ଦ୍ର ରାୟ, 7th Dan black belt, international referee class 1 ଆଉ ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ।
ଆଜିର କାର୍ଯ୍ୟକ୍ରମ?
ଆଜି ଆମ ରେଫରୀ ରିଫ୍ରେସର କୋର୍ସ ହେଉଛି। ନୂଆ ରୁଲ୍ ରେଗୁଲେସନ୍ ହେଇଛି WTF, ସେଗୁଡ଼ା ବତାଯିବ ଆଜି, ଆକ୍ସନ୍ ନେଇକି ସବୁକିଛି। ରେଗୁଲେସନ୍ ଯେଉଁ ଚେଞ୍ଜ ହେଇଛି WTF, ସେଗୁଡ଼ା କରେଇଯିବ।
କ'ଣ କ'ଣ ଚେଞ୍ଜ?
ପୁରା ନୂଆ ହେଇଛି, ଆଉ ପୁରୁଣା କିଛି ନାହିଁ।
ସବୁ ନୂଆ?
ସବୁ ନୂଆ ହେଇଛି।
ଆଜି ସେ ବିଷୟରେ
ଏଇଟା ସବୁ ବିଷୟରେ କୁହାଯିବ, ଦେଖାଯିବ। ଏଇଟା ନ କଲେ କେହି ଜାଣିପାରିବେନି ପିଲାମାନେ କ'ଣ କ'ଣ ରୁଲ୍, କ'ଣ ରେଗୁଲେସନ୍ କିଛି ଜାଣିନି। କୋଚ୍ ଯିଏ ବସିବ ସିଏ ବି ଜାଣିପାରିବେନି। କୋଚ୍ର ବି ଇଏ, କୋଚ୍କୁ ଜାଣିବା କଥା ରୁଲ୍ ରେଗୁଲେସନ୍, ତା ଶିଖେଇବ କେମିତି କ'ଣ?
ସେ ପ୍ରତିଦିନ ଆଜି ଗୋଟେ ଦିନ ହେବ?
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।